କଟକ ଫାର୍ମାସ୍ୟୁଟିକାଲ ୟୁନିୟନ ପକ୍ଷରୁ ଫାର୍ମାସିଷ୍ଟମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ ପାଇଁ ଦାବି। ଏଭଳି କଲ୍ୟାଣ ବୋର୍ଡ ଗଠନ ହେଲେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଫାର୍ମାସିଷ୍ଟମାନେ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ଫାର୍ମାସିଷ୍ଟ ୟୁନିୟନ କହିଛି। ଏନେଇ ଫାର୍ମାସିଷ୍ଟ ୟୁନିୟନ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଫାର୍ମାସିଷ୍ଟ ୟୁନିୟନ ତରଫରୁ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା କରିଥିଲେ ଏବଂ ଏହି ସାଧାରଣ ସଭାରେ ୟୁନିୟନ କର୍ମକର୍ତ୍ତାମାନେ ରାଜ୍ୟରେ ଚାଲିଥିବା ନକଲି ଔଷଧ ରାକେଟର ମୂଳୋତ୍ପାଟନ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଔଷଧ ଉପରୁ ସରକାର ଜିଏସଟି ଛାଡ଼ କରିବା ପାଇଁ ମଧ୍ୟ ୟୁନିୟନ ପକ୍ଷରୁ ଦାବି କରାଯାଇଛି।
ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ESI, EPF ଦିଆଯାଉ ଏବଂ ତାଙ୍କର ଇନ୍ସୁରାନ୍ସ କରାଯାଉ ଏବଂ ଯେଉଁମାନେ ବାହାରକୁ ଯାଉଛନ୍ତି ଇଏରେ ସପ୍ଲାଇରେ, ତାଙ୍କ ପାଇଁ ଇନ୍ସୁରାନ୍ସ କରାଯାଉ। ଏ ବାବଦରେ ନା ସରକାର କିଛି ବ୍ୟବସ୍ଥା କରୁଛନ୍ତି ନା ମାଲିକମାନେ ବ୍ୟବସ୍ଥା କରୁଛନ୍ତି।
ସମସ୍ତେ ସେଇ ଶ୍ରମିକ ଶୋଷଣ କରୁଛନ୍ତି, ମିନିମମ୍ ୱେଜେସ୍ ଦେଉନାହାନ୍ତି। ସରକାରଙ୍କର ଯେଉଁ ଆମର Shops and Commercial Establishment Act ଅଛି 1948 ମସିହା, ତାକୁ ସଂଶୋଧନ କରୁନାହାନ୍ତି। ଗୋଟେ ଆଇନ ଅଛି ବୋଲି ସରକାର ଜାଣୁନାହାନ୍ତି, ଡେଡ୍ ଲ ହେଇକି ପଡ଼ିଛି। ଆମେ ତାକୁ ସଂଶୋଧନ କରିବା ପାଇଁ ଦାବି କରୁଛୁ। କମ୍ ସେ କମ୍ ଯେଉଁ କର୍ମଚାରୀମାନେ ଆସୁଛନ୍ତି, ସେମାନେ ନିଯୁକ୍ତି ପତ୍ର ଦେଲେ ଯେଉଁଟାକି ଏନଫୋର୍ସମେଣ୍ଟ କରିବା ଭେରିୟସ୍ ବେନିଫିଟ୍ ପାଇଁ, ସେଇଟା ସେମାନେ କରୁନାହାନ୍ତି। ଆମେ ସେଇଟା ମୂଳତଃ ଆମେ ନିଯୁକ୍ତି ପତ୍ର ସମସ୍ତ ତା ପାଇଁ ସରକାର ବାଧ୍ୟ କରନ୍ତୁ।